Hi everyone, welcome back to my YouTube channel. ଆଜି ଆମେ ଜାଣିବା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯଦି ଅଛି, ତାହେଲେ କେତେ ସବସ୍କ୍ରାଇବର୍ସରେ ଆମକୁ କ'ଣ ସବୁ ଫିଚର ଗୁଡ଼ିକ ମିଳୁଛି ବା କ'ଣ ସବୁ ଫିଚର ଗୁଡ଼ିକ ଅନଲକ୍ଡ ହବ। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଅଲ୍ ଡିଟେଲ୍ସ। ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଯଦି ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ କେତେ ସବସ୍କ୍ରାଇବର୍ସ ହେଲେ କ'ଣ ସବୁ ଫିଚର ଗୁଡ଼ିକ ଅନଲକ୍ଡ ହବ, ତା ବର୍ତ୍ତମାନ ମୁଁ ଜଣେଇ ଦଉଛି। ତ ପ୍ରଥମେ ଆମେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆମେ ଗୋଟେ ଲାଇଭ୍ ରହିଛି, ଆଉ ଗୋଟେ ଗୋ ଟୁଗେଦର ଲାଇଭ୍ ରହିଛି, କ୍ରିଏଟ୍ ଏ ପୋଷ୍ଟ ବା କମ୍ୟୁନିଟି ଟ୍ୟାବ୍ ରହିଛି। ତ ବର୍ତ୍ତମାନ ଆମର ଲାଇଭ୍, ଗୋ ଟୁଗେଦର ଲାଇଭ୍, ମାନେ ଗୋ ଲାଇଭ୍ ଟୁଗେଦର, ଆଉ ଗୋଟେ କ'ଣ କମ୍ୟୁନିଟି ଟ୍ୟାବ୍। ଏଇଟା ଏବେ ଯିଏ ବି ଚ୍ୟାନେଲ ନୂଆରେ କ୍ରିଏଟ୍ କରୁ କରୁ ବି ଏଇ ଅପସନ ଗୁଡ଼ିକ ମିଳିଯାଉଛି। ଯଦି ବି ମିଳିନି, କିଛି ଦିନ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ବା ଭିଡ଼ିଓ ଅପଲୋଡ କଲା ପରେ ଆପଣଙ୍କୁ ଏଇ ଫିଚର ଗୁଡ଼ିକ ଅନଲକ୍ଡ ହେଇଯାଉଛି। ତ ଏଥିରେ କିଛି ଆଉ ଟାର୍ଗେଟ ନାହିଁ, ଏଥିରେ କିଛି କ୍ରାଇଟେରିଆ ନାହିଁ। ତ ଏଇ ସବୁ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି, ତାହେଲେ ଆପଣ ଡେଲି ଭିଡ଼ିଓ ଅପଲୋଡ କରିବା ଆରମ୍ଭ କରିନିଅନ୍ତୁ। ଭିଡ଼ିଓ ଡେଲି ବେସିସରେ ଅପଲୋଡ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ମଧ୍ୟ ଏଇ ଫିଚର ଗୁଡ଼ିକ ଅନଲକ୍ଡ ହେଇଯିବ। ତ ଏବେ ଦେଖିବା ଆମର ଯୋଉ ଆଉ ଗୋଟେ ସେଟିଂ ଅଛି ହ୍ୟାଣ୍ଡେଲ। ହ୍ୟାଣ୍ଡେଲ ବି ଗୋଟେ ଆସିଯାଇଛି, ଆପଣମାନେ ଜାଣିଛନ୍ତି। ହ୍ୟାଣ୍ଡେଲ ବି ଯିଏ ବି ନୂଆରେ ଏବେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କଲେ ନା, ସେ ହ୍ୟାଣ୍ଡେଲ ଅପସନ ବି ଏବେ ଶୋ କରୁଛି, ବୁଝିପାରିଲେ? ତ ହ୍ୟାଣ୍ଡେଲଟା ତ ଆପଣମାନେ ଜାଣିଥିବେ, ଯେମିତିକି ମୁଁ ବର୍ତ୍ତମାନ ଦେଖେଇ ଦଉଛି। ଦେଖନ୍ତୁ ହ୍ୟାଣ୍ଡେଲ। ତ ଦେଖୁଛନ୍ତି ହ୍ୟାଣ୍ଡେଲ। ତ ଏଇଟା କହିବେ ହ୍ୟାଣ୍ଡେଲ, ଯୋଉଟାକି ଆମର ଚ୍ୟାନେଲ URL। ପୂର୍ବରୁ ଆମର ଗୋଟେ ଅପସନ ଥିଲା ଚ୍ୟାନେଲ URL change କରିବା ପାଇଁ, ଡିଲିଟ୍ କରିପାରିବା, ତାକୁ ନୂଆରେ କ୍ରିଏଟ୍ ବି କରିପାରିବା, ଚେଞ୍ଜ କରିପାରିବା, ସେମିତି କିଛି ଅପସନ ଥିଲା ନା? ଏବେ ସେଇ ଅପସନ ନାହିଁ। ତା ବଦଳରେ ଆମର ୟୁଟ୍ୟୁବରେ ହ୍ୟାଣ୍ଡେଲ ଅପସନ ବୋଲି ଗୋଟେ ଆସିଛି। ପୂର୍ବରୁ କ'ଣ ହଉଥିଲା ନା, 100 ସବସ୍କ୍ରାଇବର ହେଲେ ଚ୍ୟାନେଲ URL ବା ଚ୍ୟାନେଲ ଲିଙ୍କଟା ଚେଞ୍ଜ କରିବା ପାଇଁ ଗୋଟେ ଅପସନ ଆସୁଥିଲା, ଯୋଉଟାକି ଆମେ ମୋବାଇଲରେ ଯଦି କରୁଛେ, କ୍ରୋମକୁ ଯାଇକି ଡେସ୍କଟପ୍ ସାଇଟ୍ ମୋଡରେ ଅନ୍ କରିକି ସେଟାକୁ ଯାଇ ଚେଞ୍ଜ କରୁଥିଲେ। ତ ଏବେ ସେଇ ସିଷ୍ଟମ ତ ଗଲା, ସେ ସିଷ୍ଟମ ଆଉ ନାହିଁ। ଏବେ ଫିଚରଟା ଟିକେ ଚେଞ୍ଜ ହେଇଯାଇଛି। ସେଇଟା କ'ଣ ହେଇଛି ନା, ହ୍ୟାଣ୍ଡେଲ ହେଇଯାଇଛି, ବୁଝିପାରିଲେ? ତାପରେ ଆମର ଯଦି ହେଇଛି, ଏବେ ନୂଆ ନୂଆ ଫିଚର ଗୁଡ଼ିକ ଆସେ ନା, କମ୍ୟୁନିଟି ଟ୍ୟାବ୍ ତ ସମସ୍ତଙ୍କୁ ଇଜିଲି ମିଳିଯାଉଛି, ହେଲା। କମ୍ୟୁନିଟି ଟ୍ୟାବ୍ ଚ୍ୟାନେଲର ଓପେନ କରୁ କରୁ ବି ମିଳିଯାଉଛି କେତେ ଜଣଙ୍କୁ। ଯଦି ବି ମିଳୁନି, ଭିଡ଼ିଓ କଣ୍ଟିନ୍ୟୁ କଲା ପରେ କେତେ ଦିନ ପରେ ଆମକୁ କମ୍ୟୁନିଟି ଟ୍ୟାବ୍ ବି ମିଳିଯାଉଛି। ଆଉ ଗୋଟେ ଯୋଉ ଅଛି ଆମର ଗୋ ଲାଇଭ୍, ଆଉ ଗୋଟେ କ'ଣ ରହିଛି ଗୋ ଲାଇଭ୍ ଟୁଗେଦର, ଏଇ ଦିଟା ଆମକୁ ଅପସନ ପୂର୍ବରୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଳେ ଥାଉଛି। କିନ୍ତୁ ଯଦି ମିଳିନି, ଆପଣଙ୍କୁ ମିଳିଯିବ, ଟେନସନ ନାହିଁ, ମିଳିବ। କିନ୍ତୁ ସେଟା ଷ୍ଟାର୍ଟ କେମିତି ହବ? ତ ଷ୍ଟାର୍ଟ କେମିତି ହବ? ଯଦି ଆପଣଙ୍କର ଏମିତି କିଛି ଲେଖୁଥିବ କ'ଣ ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଦେଖଉଛି। ଯଦି ଆପଣଙ୍କର ଏଲିଜିବିଲିଟି ନାହିଁ ବୋଲି ଲେଖୁଥିବ, ତାହେଲେ କେମିତି ହବ? ତ ତାହା ବି କେମିତି ହବ ନା, ତାହା ବି ଆପଣଙ୍କର କ'ଣ କରିବାର ଅଛି, ଆପଣ କ'ଣ କରିବେ, କିଛି ଦିନ ଭିଡ଼ିଓ କଣ୍ଟିନ୍ୟୁ କରିବେ, ତାହେଲେ ଏଇଟା ମଧ୍ୟ ଏ ଅପସନଟା ବି ଦେଖନ୍ତୁ। ଦେଖନ୍ତୁ, "Eligibility: your channel does not meet our updated eligibility requirements for mobile live streaming. You can still stream with your webcam or webcasting software. Learn more or okay" ଦଉଛି। ତ ଏଇଠି ଆମର କ'ଣ ହବ? ଏଇଟା ଲାଇଭ୍ ଷ୍ଟ୍ରିମ୍ କେମିତି ମାନେ ଚାଲୁ ହବ, ଆପଣ ଭାବୁଥିବେ। ତ ଏଇଟା କେତେ ସବସ୍କ୍ରାଇବର ହେଲେ ମିଳିବ, କେତେ ଭ୍ୟୁଜ ହେଲେ ମିଳିବ, ଏମିତି କିଛି କ୍ରାଇଟେରିଆ ନାହିଁ। ଏଇଟାରେ କ'ଣ ଅଛି, ଲାଇଭ୍ ଆଉ ଗୋ ଟୁଗେଦର, ମାନେ ଗୋ ଲାଇଭ୍ ଟୁଗେଦର, ଏଇ ଦୁଇଟା ଅପସନ ଆମକୁ ପୂର୍ବରୁ ଥାଉଛି। କିନ୍ତୁ ଯଦି ଆପଣଙ୍କର ଲାଇଭଟା ଷ୍ଟାର୍ଟ ହଉନି, ଏମିତି ଦେଖଉଛି, ତାହେଲେ ଆପଣ ଭିଡ଼ିଓ ଡେଲି ବେସିସରେ ଅପଲୋଡ କରିବା କଣ୍ଟିନ୍ୟୁ କରନ୍ତୁ ଆପଣଙ୍କ ଚ୍ୟାନେଲରେ। କିଛି ଦିନ ପରେ ଏଇ ଫିଚରଟା ମଧ୍ୟ ଅନଲକ୍ଡ ହେଇଯିବ। ଆପଣ ମଧ୍ୟ ଲାଇଭ୍ ଷ୍ଟାର୍ଟ ମାନେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଆଉ ଗୋ ଲାଇଭ୍ ଟୁଗେଦର ମଧ୍ୟ କରିପାରିବେ, ବୁଝିପାରିଲେ? ଗୋ ଲାଇଭ୍ ଟୁଗେଦର ମାନେ ଆପଣ ଦୁଇ ଜଣଙ୍କ ଥିଲେ ମିଟଅପ୍ କରିପାରିବେ। ଗୋ ଲାଇଭ୍ ଟୁଗେଦର ମାନେ ଯେମିତିକି ଏଠାରେ ମୁଁ ଏବେ କିଛିଟା ହିଣ୍ଟସ୍ ଦେଇ ଦଉଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ତା ବିଷୟରେ ପୁରା ଡିଟେଲ୍ସ ଜଣେଇବି, କେମିତି ଗୋ ଲାଇଭ୍ ଟୁଗେଦର କରିବେ, ସେଟା କ'ଣ, ସେଟା କଲେ ଆମର କ'ଣ ବେନିଫିଟ ହବ, କ'ଣ ସବୁ ତାର ଡିଟେଲ୍ସ ରହିଛି, ନେକ୍ସଟ ଭିଡ଼ିଓରେ ଜଣେଇବି, ହେଲା। ତ ସେଟା ଗୋ ମାନେ ଏତିକି କେବଳ ଜାଣିଥାନ୍ତୁ, ଗୋ ଲାଇଭ୍ ଟୁଗେଦର ଯଦି ଆମେ କରିବା, ମାନେ ଦୁଇ ଜଣ ଆମେ ମିଶିକି ମିଟଅପ୍ କରିପାରିବା ବା କଥାବାର୍ତ୍ତା ବି ହେଇପାରିବା, ହେଲା। ତ ଯେମିତିକି ଲାଇଭ୍ ପଡ଼ିବ ସେଇଟା ଲାଇଭ୍ ଷ୍ଟ୍ରିମିଂ, କିନ୍ତୁ ଦୁଇ ଜଣ ମିଶିକି ଲାଇଭ୍ ଷ୍ଟ୍ରିମ୍ ହେଇପାରିବ। ମୁଁ ବର୍ତ୍ତମାନ ଯଦି ଲାଇଭ୍ ଷ୍ଟ୍ରିମ୍ କରୁଛି, ମୁଁ ଚାହିଁବି ଯଦି ମୋ ଫ୍ରେଣ୍ଡକୁ ବି ସେୟାର କରିକି ଲାଇଭ୍ ଷ୍ଟ୍ରିମ୍ରେ ଜଏନ୍ କରିପାରିବି, ନହେଲେ ଯେକୌଣସି ଗୋଟେ ବଡ଼ ୟୁଟ୍ୟୁବରଙ୍କୁ ବି ତାଙ୍କୁ ଇନଭାଇଟ୍ କରିକି ଯଦି ସେ ଜଏନ୍ କରିବେ, ସେଠାରେ ମଧ୍ୟ ଆମେ ମିଟଅପ୍ କରି କଥାବାର୍ତ୍ତା ବି ହେଇପାରିବା, ସେଇଟା ଅଡିଏନ୍ସ ମାନେ ବି ଦେଖିପାରିବେ, ହେଲା। ତାରି ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଅପଲୋଡ କରିବି। ଆଉ ଗୋଟେ କଥା, ଆମର ଷ୍ଟୋରି ଅପସନ ଗୋଟେ ଅଛି, ହେଲା। ୟୁଟ୍ୟୁବର ଷ୍ଟୋରି ଅପସନ ଗୋଟେ ଅଛି, ହେଲା। ଷ୍ଟୋରି ଅପସନଟା କେମିତି ମିଳିବ ନା, ଦେଖନ୍ତୁ, ବର୍ତ୍ତମାନ ଦେଖଉଛି ଷ୍ଟୋରି ଅପସନଟା ଯେ ଆମର ଥାଉଛି କ'ଣ, ଏତିକି ଅଛି ନା, ୟୁଟ୍ୟୁବ ଭିଡ଼ିଓ ଅପଲୋଡ କଲେ ଯୋଉ ପ୍ଲସ୍ ଆଇକନ୍ ଦଉଛି ତଳେ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ୟୁଟ୍ୟୁବ ଆପ୍ଲିକେସନ ଓପନ କଲେ ତଳେ ଦଉଛି home, search, plus icon, subscription, library। ତ ମଝିରେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯୋଉ ଆମର ଅପସନ ଦଉଛି, ଏଠାରେ ମୋର ଦଉଛି କାହିଁକି ନା ଏଇଟା ହଉଛି ମୋର ମେନ୍ ଚ୍ୟାନେଲ। ଏଇ ମେନ୍ ଚ୍ୟାନେଲରେ ମୋର ଦଉଛି କାହିଁକି ନା ଏଇଟା ମୋର ମାନେ ୟୁଟ୍ୟୁବ ଗୋଟେ ଟାର୍ଗେଟ ଅଛି, ହେଲା, ଗୋଟେ କ୍ରାଇଟେରିଆ ଅଛି। କ'ଣ ନା 10,000 ସବସ୍କ୍ରାଇବର୍ସ ହେଲେ ଏଇଟା ମିଳିଯିବ। ଏଡ୍ ଟୁ ଷ୍ଟୋରି।
ଷ୍ଟୋରି କ'ଣ ନା ଦେଖନ୍ତୁ, ଏଡ୍ ଟୁ ଷ୍ଟୋରି କଲି ତ ଷ୍ଟୋରି କଲେ ମୁଁ ଏଠାରେ କ'ଣ ଏଡ୍ କରିପାରିବି ଷ୍ଟୋରି, ବୁଝିପାରିଲେ? ଯେମିତି ଆମେ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଉଛେ, ଆମର କ'ଣ ଫେସବୁକରେ ମଧ୍ୟ ଷ୍ଟୋରି ରଖିପାରୁଛେ, ଏଥିରେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଷ୍ଟୋରି ରଖିପାରିବା। ସେଇଟା ଗୋଟେ ଫିଚର ଅଛି। ଆମକୁ 10,000 ସବସ୍କ୍ରାଇବର ହେଲେ ସେଇ ଷ୍ଟୋରି ଅପସନଟା ମଧ୍ୟ ଅନଲକଡ ହେଇଯିବ। ଆଉ ଗୋଟେ ଅଛି ମେମ୍ବରସିପ। ତ ମେମ୍ବରସିପଟା କେବେ ଅନଲକଡ ହବ? ସେଟା ମଧ୍ୟ 10,000 ସବସ୍କ୍ରାଇବର୍ସ ହେଇଗଲେ ସେଟା ଅନଲକଡ ହେଇଯିବ, ବୁଝିପାରିଲେ? ମେମ୍ବରସିପ ଆଉ ଷ୍ଟୋରି ଅପସନ ସେ ଦିଟା ଅନଲକଡ ହବ 10,000 ସବସ୍କ୍ରାଇବର୍ସରେ, ବୁଝିପାରିଲେ? ଆଉ ଯେତିକି ଫିଚର ଯାହା କହିଲି ପୂର୍ବରୁ, ତା ବିଷୟରେ ତ ଆପଣ ଡିଟେଲ ଜାଣିପାରିଲେ। ଆଉ ବାକି ରହିଲା ଆମର ଗୋ ଲାଇଭ୍ ଟୁଗେଦର, ତାର ଉପରେ ଡିଟେଲ ଜାଣିବା ପାଇଁ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। Thank you so much, guys. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।